ନୂତନ ବ୍ଲକ ଗଠନ ପାଇଁ ଦାବିପତ୍ର ପ୍ରଦାନ କଲେ 11ଟି ପଞ୍ଚାୟତର ଲୋକେ। ତେବେ ପୂର୍ବରୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 21ଟି ପଞ୍ଚାୟତ ଥିବାବେଳେ ତାକୁ ଦୁଇ ଭାଗରେ କରାଯାଇଥିଲା ବିଭକ୍ତ। ଗୋଟିଏ ହେଉଛି କ ଜୋନ୍, ଆଉ ଗୋଟିଏ ହେଉଛି ଖ ଜୋନ୍। କ ଜୋନ୍ରେ 10ଟି ପଞ୍ଚାୟତ ଥିବାବେଳେ ଖ ଜୋନ୍ରେ ଥିଲେ 11ଟି ପଞ୍ଚାୟତ। ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ଦାବି କରିବା ପରେ କିଛିଦିନ ତଳେ ବିଷମକଟକକୁ ବ୍ଲକରୁ ଏନ୍ଏସିକୁ ପରିବର୍ତ୍ତନ କରିଥିଲେ ସରକାର। ଆଉ ଏବେ ଖ ଜୋନ୍ର 11ଟି ପଞ୍ଚାୟତକୁ ନେଇ କୁମ୍ଭାରଧାମୁଣି ବ୍ଲକ ନାମରେ ପରିଚୟ ଦେବା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଖ ଜୋନ୍ର 11ଟି ପଞ୍ଚାୟତର ଲୋକେ। ସକାଳୁ ସକାଳୁ 11ଟି ପଞ୍ଚାୟତର ଲୋକେ ଓ ରାଜନୈତିକ କର୍ମୀ ଏକତ୍ରିତ ହୋଇ ପ୍ରତିଷ୍ଠିତ ଦେବୀ ମା ମାର୍କମାଙ୍କୁ ପୂଜାର୍ଚ୍ଚନା କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ନୂତନ ବ୍ଲକ ଗଠନ ପାଇଁ ଦାବିପତ୍ର ଦେବା ସହ ତହସିଲଦାରଙ୍କୁ ଭେଟି ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର।
ସ୍ଥାପନ ହେବ ତ ଆମେ ଶୁଣିବାକୁ ପାଇଲୁ ଖବରକାଗଜ ମାଧ୍ୟମରେ। ତ ଯେହେତୁ କୁମ୍ଭାରଧାମଣିଟା ଆମର ଏ 8ଟା ପଞ୍ଚାୟତକୁ ମଝି କେନ୍ଦ୍ରବିନ୍ଦୁ ହେଉଛି ଆଉ ସରକାରୀ ଜମି ମଧ୍ୟ ଯଥେଷ୍ଟ ପରିମାଣରେ ଅଛି, ଯଦି ଆମର କୁମ୍ଭାରଧାମଣିଠାରେ ଯଦି ନୂତନ ବ୍ଲକଟା ସ୍ଥାପନ ହେବ ବିଷମ ବ୍ଲକ ଡିଭାଇଡ଼ ହେଇକି, ତ ଆମେ ସମସ୍ତ 8 ଗୋଟି ପଞ୍ଚାୟତ ଲୋକକୁ ସମାନ ଭାବରେ ଦୂରତା ହେବ ଆଉ ସମସ୍ତେ ଠିକ୍ ସମାନ ସୁବିଧା ପାଇବେ।
କୁମାରଧାମଣି, ଜି ମହେଶ୍ୱର ରାଓ, କୁମାରଧାମଣି, ବିଷମକଟକ ବ୍ଲକ, ରାୟଗଡ଼ା ଜିଲ୍ଲା। ଆମର ଦାବି ହେଲା, ଆମର ଏ ଜୋନ୍ର 10ଟା ପଞ୍ଚାୟତ ବିଷମକଟକ ବ୍ଲକର, ଖ ଜୋନ୍ର ହେଉଛି 11ଟା ପଞ୍ଚାୟତ। ଆମର 11ଟା ପଞ୍ଚାୟତରୁ ଆମକୁ କୁମାରଧାମଣି ବ୍ଲକ ସ୍ଥାପନ ପାଇଁ ଆମେ ଆଜି ଦାବି କରିବାକୁ ଆସିଛୁ ବିଷମକଟକ ବ୍ଲକକୁ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।